ସୁପରଷ୍ଟାର ପୁନିତ ରାଜକୁମାରଙ୍କ ମୃତ୍ୟୁକୁ ସପ୍ତାହରୁ ଅଧିକ ସମୟ ବିତିଗଲାଣି, ତଥାପି ଏହାକୁ ବିଶ୍ୱାସ କରିହେଉନି। ଖାସ୍ ଏଥିପାଇଁ ତ ତାଙ୍କ ପ୍ରଶଂସକମାନେ ପୁନିତଙ୍କୁ ମନେ ପକାଇ କାନ୍ଦୁଥିବାର ନଜର ଆସୁଛି। ଥରେ ଭାବନ୍ତୁ, ଯଦି ପ୍ରଶଂସକଙ୍କ ଅବସ୍ଥା ଏପରି, ତେବେ ପୁନିତଙ୍କ ଯିବା ପରେ ତାଙ୍କ ପରିବାର ଲୋକଙ୍କ ହାଲତ କେମିତି ଥିବ? ଆଜି ବି ତାଙ୍କୁ ଝୁରି ହେଉଛନ୍ତି ପରିବାରର ପ୍ରତିଟି ସଦସ୍ୟ। ଭାଇର ମୃତ୍ୟୁକୁ ଆଜି ବି ବିଶ୍ୱାସ କରିପାରୁନାହାନ୍ତି ବଡ଼ ଭାଇ ଶିବା ରାଜକୁମାର। ଠିକ୍ ଏହି ସମୟରେ ଭାଇରାଲ ହେଉଛି ପୁନିତ ଏବଂ ଶିବାଙ୍କର ଏକ ଭିଡ଼ିଓ। କୁହାଯାଉଛି, ଭିଡ଼ିଓଟି ହେଉଛି ଫିଲ୍ମ ବଜରଙ୍ଗୀ 2ର ପ୍ରମୋସନ ସମୟର, ଯାହା ପୁନିତଙ୍କ ମୃତ୍ୟୁର ଠିକ୍ 2 ଦିନ ପୂର୍ବର, ଯେଉଁଥିରେ ପୁନିତ ନିଜ ଭାଇଙ୍କ ସହ ବେଶ ହସ ଖୁସିରେ ନାଚୁଛନ୍ତି। ତେବେ କିଏ ଜାଣିଥିଲା ସେ ଖୁସି ସ୍ୱଳ୍ପ ସମୟର। ସାନ ଭାଇ ପୁନିତଙ୍କ ସହ ଏହା ଥିଲା ବଡ଼ ଭାଇ ଶିବା ରାଜକୁମାରଙ୍କ ଶେଷ ଭିଡ଼ିଓ। ଯେତେବେଳେ ଏ ଭିଡ଼ିଓ ଆଖି ସାମ୍ନାକୁ ଆସୁଛି, ସେତେବେଳେ ଶିବା ରାଜକୁମାରଙ୍କ ଆଖି କୋଣ ଜକେଇ ଆସୁଛି। ବୋଲ ମାନୁନି ଛାତିର କୋହ। ପ୍ରତିଟି ସମୟ ତାଙ୍କ ପାଇଁ ପାଲଟି ଯାଇଛି ଯନ୍ତ୍ରଣାଦାୟକ। ପିଲାଟି ବେଳୁ ଯେଉଁ ଭାଇକୁ ନିଜ ହାତରେ ଦିନେ ବଡ଼ କରିଥିଲେ, ଆଜି ସେଇ ହାତରେ ଭାଇର ଶବଦାହ କରିବାକୁ ପଡ଼ିବ, ତାହା କେବେ ବି ଚିନ୍ତା କରିନଥିଲେ ଶିବା ରାଜକୁମାର। ପୁନିତଙ୍କଠୁ ଶିବା 13 ବର୍ଷ ବଡ଼, ଯେଉଁଥିପାଇଁ ଶିବା ତାଙ୍କୁ ନିଜ ପିଲା ବୋଲି ଭାବନ୍ତି। ପୁନିତଙ୍କ ସବୁ କାମରେ ସେ ଜଣେ ଭାଇ ଭାବେ ନୁହଁ, ବରଂ ଜଣେ ବନ୍ଧୁ ଭାବେ ତାଙ୍କୁ ସପୋର୍ଟ କରନ୍ତି। ପୁନିତ ଏପରି ଜଣେ ଅଭିନେତା ଥିଲେ, ଯିଏକି ମାତ୍ର 10 ବର୍ଷ ବୟସରେ ହିଁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ। ନିଜର ଚମତ୍କାର ଅଭିନୟ ପାଇଁ ଯେତିକି ଜଣାଶୁଣା ଥିଲେ ପୁନିତ, ସେତିକି ନିଜର ଦରଦୀ ହୃଦୟ ପାଇଁ ମଧ୍ୟ ବେଶ ଜଣାଶୁଣା। ସେଥିପାଇଁ ତ ତାଙ୍କୁ ଗରିବଙ୍କ ମସିହା ବୋଲି କୁହାଯାଏ। Bureau report, Reporters Today.